ଆଇପିଏଲ୍ରେ ଧୂଆଁଧାର ଶତକ ହାସଲ କରିଥିଲେ ଅଭିଶେକ ଶର୍ମା। ଦର୍ଶକ ବନ୍ଧୁ, ଯେତେବେଳେ ସେ ଶତକୀୟ ଇନିଂସ ଖେଳିଥିଲେ, ସେତେବେଳେ ନିଜ ପକେଟରୁ ଏକ କାଗଜ ବାହାର କରିଥିଲେ। ଆଉ ସେ କାଗଜରେ ଯାହା ଲେଖା ହୋଇଥିଲା, ତାହା ସେ ସିଧାସଳଖ କ୍ୟାମେରାବାଲାଙ୍କୁ ଦେଖାଇଥିଲେ। ଆଉ ସେଠାରେ ଉପସ୍ଥିତ ଥିବା କ୍ୟାମେରା ତାକୁ କଏଦ କରିଥିଲା ଆଉ ଲୋକମାନଙ୍କୁ ମଧ୍ୟ ଦେଖାଇଥିଲା। ଧୂଆଁଧାର ଶତକ ଖେଳି ସେ ନିଜ ଦଳକୁ ଜିତାଇଥିଲେ। ଯେତେବେଳେ କି ଲାଗୁଥିଲା ଯେ ଏତେ ବଡ଼ ରନ୍ ଚେଜ୍ କରି ହାଇଦ୍ରାବାଦ ହାରିଯିବ, ଏତେ ବଡ଼ ରନ୍ ଚେଜ୍ କରିପାରିବନି, ହେଲେ ସେତେବେଳେ ସବୁକିଛି ଓଲଟ ପାଲଟ କରିଦେଇଥିଲେ ଅଭିଶେକ। ଶତକ ତ ନୁହଁ, ଏକ ବିରାଟ ଶତକ, 141 ରନ୍ର ପାଳି, ଯାହାକି ନିଜ ଟିମ୍କୁ ବିଜୟ ହାସଲ କରିବାରେ ସହାୟକ ହୋଇଥିଲା। ପ୍ରଥମ ମ୍ୟାଚ୍କୁ ଛାଡ଼ିଦେଲେ ଲଗାତାର ଚାରୋଟି ମ୍ୟାଚ୍ରେ ପରାଜୟ ହୋଇଥିଲା ଏସ୍ଆର୍ଏଚ୍। ଲାଗୁଥିଲା ଏଥର ହୁଏତ ଏତେଟା ଆଗକୁ ଭଲ ପ୍ରଦର୍ଶନ କରିପାରିବନି ଏ ଦଳ। ହେଲେ ଗତକାଲିର ମ୍ୟାଚ୍ ଯେତେବେଳେ ଏକ ରୋମାଞ୍ଚକର ମ୍ୟାଚ୍ରେ ଏକ ରୋମାଞ୍ଚକର ବିଜୟ ହାସଲ କରିଛି ଦଳ, ସେତେବେଳେ ସମସ୍ତେ ଏହି ଦଳକୁ ପୁଣି ଥରେ ଡରିବାକୁ ଲାଗିଲେଣି। ଗତକାଲି ପଞ୍ଜାବ ବିପକ୍ଷରେ ଖେଳୁଥିଲା ଏସ୍ଆର୍ଏଚ୍। ପ୍ରଥମେ ବ୍ୟାଟିଂ କରିଥିଲା ପଞ୍ଜାବ ଆଉ ନିର୍ଦ୍ଧାରିତ 20 ଓଭରରେ କରିଥିଲା 246 ରନ୍। ପ୍ରଥମରୁ ଲାଗୁଥିଲା ସତେ ଯେମିତି ଆଜି ରନ୍ର ପାହାଡ଼ ତିଆରି କରିବ ଏସ୍ଆର୍ଏଚ୍, ଆଉ ସେମିତି କିଛି ହୋଇଥିଲା। ଟ୍ରାଭିସ୍ ହେଡ୍ ଏବଂ ଅଭିଶେକ ଶର୍ମା ପ୍ରଥମରୁ ଧୂଆଁଧାର ପାଳି ଖେଳିଥିଲେ। ଉଭୟ ଯେତେବେଳେ ରନ୍ ଚେଜ୍କୁ ଆଗକୁ ଆଗକୁ ବଢ଼ାଇ ନେଉଥିଲେ, ସେତେବେଳେ ଟ୍ରାଭିସ୍ ହେଡ୍ ଆଉଟ୍ ହୋଇଯାଇଥିଲେ। ହେଲେ ଅନ୍ୟପଟରେ ଅଭିଶେକ ଶର୍ମା ଗୋଟିଏ ପରେ ଗୋଟିଏ ବଲ୍କୁ ବାଉଣ୍ଡ୍ରି ବାହାରକୁ ମାରି ଚାଲିଥିଲେ। ଶେଷରେ ସେ ଶତକ ହାସଲ କରିଥିଲେ। ଆଉ ନିଜ ପକେଟରୁ ହୁଏତ ଟାଇମ୍ ଆଉଟ୍ ବେଳେ ସେ କାଗଜରେ ଲେଖିକି ଆଣିଥାନ୍ତୁ କିମ୍ବା ପୂର୍ବରୁ, ଆଉ ସେ କାଗଜରେ ଯାହା ଲେଖା ହୋଇଥିଲା ତାହାକୁ ଦେଖି ସମସ୍ତେ ତାଳି ମାରିବା ସହିତ ତାଙ୍କୁ ଠିଆ ହୋଇ ଅଭିନନ୍ଦନ ମଧ୍ୟ ଦେଇଥିଲେ। ଆଉ ସେ କାଗଜରେ ଲେଖା ହୋଇଥିଲା, "This one is for Orange Army." କଥା ହେଉଛି, ଗତକାଲିର ମ୍ୟାଚ୍ ହାଇଦ୍ରାବାଦର ନିଜ ଷ୍ଟାଡିୟମରେ ଖେଳାଯାଉଥିଲା ଆଉ ସେଠାରେ ହଜାର ହଜାର ସଂଖ୍ୟାରେ ଏସ୍ଆର୍ଏଚ୍ର ଦର୍ଶକମାନେ ଆସିଥିଲେ ଆଉ ଏହି ମ୍ୟାଚ୍କୁ ଉପଭୋଗ କରୁଥିଲେ। ଆଉ ଯେଉଁଥିପାଇଁ ଯେତେବେଳେ ଶତକ ହାସଲ କରିଥିଲେ ଅଭିଶେକ ଶର୍ମା, ନିଜ ପକେଟରୁ ଏହି କାଗଜ ଟିକକୁ ବାହାର କରି ସେ ଏମିତି ଦେଖାଇଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ହାଇଦ୍ରାବାଦ ଛଅଟି ମ୍ୟାଚ୍ ଖେଳିଥିବା ବେଳେ ମାତ୍ର ଦୁଇଟିରେ ବିଜୟ ହାସଲ କରିଛି ଆଉ ପଏଣ୍ଟ ଟେବୁଲର ବର୍ତ୍ତମାନ ସପ୍ତମ ସ୍ଥାନରେ ରହିଛି। ପ୍ରଥମ ମ୍ୟାଚ୍ରେ ରାଜସ୍ଥାନ ବିପକ୍ଷରେ ଏସ୍ଆର୍ଏଚ୍ ଏକ ବଡ଼ ପାହାଡ଼ ଭଳି ରନ୍ କରିଥିଲା, 286 ରନ୍। ଏହାପରେ ଲାଗୁଥିଲା ଏହି ସିଜିନରେ ହୁଏତ ଏମିତି ବଡ଼ ବଡ଼ ଇନିଂସ ଖେଳିବେ ବହୁ ବରିଷ୍ଠ ଖେଳାଳି ବା ଯୁବ ଖେଳାଳି। ଇଶାନ କିଶାନ ସେହି ମ୍ୟାଚ୍ରେ ଶତକୀୟ ଇନିଂସ ଖେଳିଥିଲେ। ହେଲେ ଏହାପରେ ଲଗାତାର ଚାରୋଟି ମ୍ୟାଚ୍ରେ ପରାଜୟ ବରଣ କରିଥିଲା ହାଇଦ୍ରାବାଦ। କିନ୍ତୁ ଗତକାଲିର ମ୍ୟାଚ୍ ଯେତେବେଳେ ଏକ ବଡ଼ ବିଜୟ ହାସଲ କରିଛି ଦଳ, ଏବେ ହୁଏତ ଆଗାମୀ ଯେତୋଟି ବି ମ୍ୟାଚ୍ ବାକି ରହିଛି, ସବୁ ଇନିଂସକୁ ଏକ ବଡ଼ ଇନିଂସ ଏମିତି କରିବାକୁ ଚେଷ୍ଟା କରିବ ଦଳ। ତେବେ ଆପଣମାନଙ୍କୁ ଅଭିଶେକ ଶର୍ମାଙ୍କର ଏହି ପାଳି କେମିତି ଲାଗିଲା, ଆପଣଙ୍କର ମତାମତ ଦିଅନ୍ତୁ।